ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ରେ ଟ୍ରିବ୍ୟୁନାଲ ତାର ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ ଜାରି ରଖିଛି। ଚାରିଦିନିଆ ଗସ୍ତର ପ୍ରଥମ ଦିନରେ ଏହି ଟିମ୍ ବଙ୍ଗୋ ଡ୍ୟାମ୍ ସହ କୁମ୍ଭାରୀ ଡ୍ୟାମ୍, ହରଡ଼ି 2 ଆନିକଟ, ସିଓରିନାରା ୟନ୍ ବ୍ୟାରେଜ୍, ତଲ ଦେଉରୀ ଆନିକଟ ଗସ୍ତ କରିଛନ୍ତି, ଯାହାକୁ ନେଇ ଛତିଶଗଡ଼ ଛାତିରେ ଛନକା ପଶିଛି। ମିଛ ଧରାପଡ଼ିଯିବା ଭୟରେ ଟ୍ରିବ୍ୟୁନାଲ କଲମା ପହଞ୍ଚିବା ପୂର୍ବରୁ 14ଟି ଗେଟ୍ ବନ୍ଦ କରି ଗୋଟିଏ ଗେଟ୍ ଖୋଲା ରଖିଛି। ଆଜି ଏହି ଟିମ୍ ବିବାଦୀୟ କଲମା ବ୍ୟାରେଜ୍ ଗସ୍ତ କରିବେ। କଲମା ବ୍ୟାରେଜ୍ ଯୋଗୁଁ ମହାନଦୀ ଜଳସ୍ତରରେ କ'ଣ ପ୍ରଭାବ ପଡୁଛି ତାର ଅନୁଧ୍ୟାନ କରିବେ। ଆସନ୍ତାକାଲି ବିବାଦୀୟ କେଲୋ ଡ୍ୟାମ୍ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଚର୍ଚ୍ଚାର ପରିଧି ଭିତରକୁ ଆସିଛି। ଖାସ୍ କରି ଟ୍ରିବ୍ୟୁନାଲ 5 ବର୍ଷ ପରେ ଏହା ପ୍ରଥମ କ୍ଷେତ୍ର ପରିଦର୍ଶନ କରୁଥିବା ବେଳେ ଏହା ଉପରେ କେନ୍ଦ୍ର ତଥା ଉଭୟ ରାଜ୍ୟର ନଜର ରହିଛି। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଓଡ଼ିଶାରେ ସ୍ଥିତି ଅନୁଧ୍ୟାନ କରିବ ଟ୍ରିବ୍ୟୁନାଲ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଟ୍ରିବ୍ୟୁନାଲ ଯେହେତୁ ତାର ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ ଜାରି ରଖିଛି, ଆଜି କଲମା ବ୍ୟାରେଜ ଗସ୍ତ କରିବାର କାର୍ଯ୍ୟକ୍ରମ ରହୁଛି। କେତେବେଳେ ଗସ୍ତ କରିବ ଏବଂ କେଉଁ କେଉଁ ଡ୍ୟାମ୍ ସହ ଗସ୍ତ କରିବ, କ'ଣ ରହୁଛି ବିସ୍ତୃତ ତଥ୍ୟ?
ଦେଖନ୍ତୁ ମଧୁ, ଯେଭଳି ଭାବରେ ଆମେ ଆଗରୁ ଜାଣିଛନ୍ତି ଯେ ୱାଟର ଟ୍ରିବ୍ୟୁନାଲର ଯୋଉ ଅଛନ୍ତି ଚେୟାରମ୍ୟାନ ଏମ୍ ଖାନ କଲିୱଲକର, ତାଙ୍କ ନେତୃତ୍ୱରେ 3 ଜଣ ଜଷ୍ଟିସ ଆସିଛନ୍ତି। ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କର ଯୋଉ ମହାନଦୀର ଅବବାହିକାରେ ଯୋଉ ଡ୍ୟାମ ଗୁଡ଼ିକ ଗଢି ଉଠିଛି ବା ବ୍ୟାରେଜ ଗୁଡ଼ିକ ଛତିଶଗଡ଼ ଦ୍ୱାରା ନିର୍ମାଣ ହୋଇଛି, ତାକୁ ସେମାନେ ବୁଲି ଦେଖୁଛନ୍ତି। ଗତକାଲି ସେ ଟିମ୍ ଅର୍ପା ଭାଇସାଜ, ହସଦେବ ବଙ୍ଗ ଏବଂ ବାରି ବ୍ୟାରେଜ ଏସବୁ ବୁଲିବା ପରେ ଆଜି ସେମାନେ ଆସିବାର ଅଛି କଲମା ବ୍ୟାରେଜ ଏବଂ ସୁରଜଗଡ଼ ଡ୍ୟାମ ସହିତ ମିରୋନି, ବସନ୍ତପୁର ବ୍ୟାରେଜ ଏବଂ କୁଦରୀ ବ୍ୟାରେଜ, ଏଇଭଳି 4-5ଟି ବ୍ୟାରେଜ ସେମାନେ ଆଜି ପରିଦର୍ଶନ କରିବାର ରହିଛି, ଯାହା ସୂଚନା ରହିଛି। ଗତକାଲି ଅର୍ପା ଭାଇସାଜର ଯାହା ସବୁଠାରୁ ବଡ ବିଳାସପୁର ନିକଟରେ ଗଠନ କରାଯାଇଛି ତାକୁ ଦେଖିଛନ୍ତି, ହସଦେବ ବଙ୍ଗ ଦେଖିଛନ୍ତି। ଏସବୁ ଦେଖିବା ପରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଛତିଶଗଡ଼ ପକ୍ଷରୁ ବହୁ ବ୍ୟାରେଜ ନିର୍ମାଣ କରାଯାଇଥିଲା, ସେ ବ୍ୟାରେଜ ଦ୍ୱାରା ପ୍ରକୃତରେ ସେମାନେ ଜଳସେଚନ କରିବା ପାଇଁ ଯୋଉ କହିଛନ୍ତି ଯେ ଜଳସେଚନ ପାଇଁ ଛତିଶଗଡ଼ର କୃଷକମାନଙ୍କ ପାଇଁ କରାଯାଇଛି, ସେଥିପାଇଁ କରାଯାଉଛି ନା ପାଣି ଅଟକା ଯାଉଛି, ତାଙ୍କର ଯୋଉ ପାଣି ଆମର ମହାନଦୀର ପାଣି ଓଡ଼ିଶାକୁ ଆସୁଛି ସେଠୁ ଅଟକୁଛି, ତାକୁ ଦେଖିବା ପାଇଁ ମୁଖ୍ୟତଃ ଏ କମିଟିର ଗସ୍ତ। କାରଣ କମିଟି ଗସ୍ତ କରାଯାଇଥିଲା ଯୋଉ ବିବାଦ ରହିଛି ମହାନଦୀ ଜଳ ବିବାଦ ଓଡ଼ିଶା ଛତିଶଗଡ଼ ମଧ୍ୟରେ, ତାକୁ ସମାଧାନ କରିବା ପାଇଁ 2018 ମସିହାରେ 5 ବର୍ଷ ଭିତରେ କମିଟିର କୌଣସି ସଦସ୍ୟଙ୍କର କୌଣସି ଗସ୍ତ ହେଇନଥିଲା ପ୍ରକୃତ ଅନୁସନ୍ଧାନ କରିବା ପାଇଁ। କିନ୍ତୁ ଯେତେବେଳେ ତାଙ୍କର ଯୋଉ କାର୍ଯ୍ୟକାଳ ସରିଲା, ସରିବା ପରେ ପୁଣି ଓଡ଼ିଶା ସରକାରଙ୍କର ଆବେଦନ ପରେ 2024 ପର୍ଯ୍ୟନ୍ତ ଏ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। ଆଉ ସେଇ ସମୟ ଅବଧି ଭିତରେ କିଭଳି ଭାବରେ ପ୍ରକ୍ରିୟା ସରିବ ତା ପାଇଁ ଟ୍ରିବ୍ୟୁନାଲ ବ୍ୟସ୍ତ ଅଛି। ଏବଂ ଟ୍ରିବ୍ୟୁନାଲର ଏ ଗସ୍ତ 3 ଜଣ ଜଷ୍ଟିସଙ୍କ ସହିତ ରହିଛନ୍ତି ସ୍ୱତନ୍ତ୍ର ଅନୁଧ୍ୟାନକାରୀ ଦଳ ଯେଉଁମାନେ ଆସେସମେଣ୍ଟ କରିବେ, ତା ସହିତ ଟେକ୍ନିକାଲ ବିଶେଷଜ୍ଞ ଦଳ ରହିଛନ୍ତି, ଯେ ଓଡ଼ିଶା ଏବଂ ଛତିଶଗଡ଼ ଦୁଇ ରାଜ୍ୟର ଜଳସମ୍ପଦ ବିଭାଗର ଅଧିକାରୀ ରହିଛନ୍ତି ଏବଂ କମିଟିର ଅନ୍ୟ ସଦସ୍ୟ ମଧ୍ୟ ରହିଛନ୍ତି। ତେଣୁ ଆଜି ଯାହା ସୂଚନା ରହୁଛି 10ଟା ପରେ ସେମାନେ ଏସବୁ ବ୍ୟାରେଜର ଗସ୍ତ କରିବେ। ଆଉ କଲମା ବ୍ୟାରେଜ ହଉଛି ଶେଷ ଭାଗରେ ରହିଛି। ତେଣୁ ଯାହା ଆଶା କରାଯାଉଛି ଅପରାହ୍ନ ବେଳକୁ ନିଶ୍ଚିତ ଭାବରେ କଲମା ବ୍ୟାରେଜ ଗସ୍ତ ହବ। କଲମା ବ୍ୟାରେଜ ଗସ୍ତ କରିବା ପରେ ସେମାନେ ସୁରଜଗଡ଼ ଯିବେ। ସୁରଜଗଡ଼ ପରେ ଆସନ୍ତାକାଲି କେଲୋ ଡ୍ୟାମ ପରିଦର୍ଶନ କରି ସେମାନେ ଫେରିଯିବେ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଇଏ ଗସ୍ତ ଦ୍ୱାରା ଓଡ଼ିଶାକୁ କିଛି ସୁଫଳ ମିଳିପାରେ ବୋଲି ଆଶା କରାଯାଉଛି। କାରଣ ଛତିଶଗଡ଼ ସରକାର ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ସେ ଅଞ୍ଚଳକୁ ଅନ୍ୟ କାହାରିକୁ ପ୍ରବେଶ କରିବାକୁ ଦିଆଯାଉନି। ଯେତେବେଳେ କମିଟି ଆସୁଛନ୍ତି, ସୁପ୍ରିମକୋର୍ଟର ଜଷ୍ଟିସ ରହିଛନ୍ତି ତାଙ୍କ ନେତୃତ୍ୱରେ, ତେଣୁ ନିଶ୍ଚିତ ଭାବରେ ଅନୁଭବ କରାଯାଉଛି ଯେ ଛତିଶଗଡ଼ର ଅନେକ ଚାଲାକି କିଭଳି ଭାବରେ ଧରା ନ ପଡିବ, ସେଥିପାଇଁ ଛତିଶଗଡ଼ ସରକାର ମଧ୍ୟ ପ୍ରଯତ୍ନ ଅଛନ୍ତି।
ନିହାତି ଭାବରେ, କିନ୍ତୁ ଓଡ଼ିଶାର ମଧ୍ୟ ଅନେକ ଗୁଡ଼ିଏ ଆଶା ରହୁଛି, ଯେହେତୁ ଟ୍ରିବ୍ୟୁନାଲ 5 ବର୍ଷ ପରେ ପ୍ରଥମ ଥର କ୍ଷେତ୍ର ପରିଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଯାହା ଆପଣ ସୂଚନା ଦେଉଥିଲେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ, ଦ୍ୱିତୀୟ ପର୍ଯ୍ୟାୟରେ କଲମା ଯିବେ, ଟ୍ରିବ୍ୟୁନାଲ କଲମା ଗସ୍ତ କରିବ ଏବଂ ଯାହା ସୂଚନା ରହୁଛି ଅପରାହ୍ନରେ ଗସ୍ତର କାର୍ଯ୍ୟକ୍ରମ ରହୁଛି। ପୁରା ଖବର ଉପରେ ନଜର ରଖନ୍ତୁ ଆପଣ। ପରବର୍ତ୍ତୀ ସମୟରେ ପ୍ରଶାନ୍ତ ଆପଣଙ୍କ ସହିତ ଯୋଗାଯୋଗ କରିବ, ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହୁଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ରଖୁଥିଲେ।